ବୈକୁଣ୍ଠ ବିହାରୀ ନାରାୟଣ, ତୁମେ ଆଜି ଭରି ଦେଇଛ ଶାନ୍ତି ମୋହର ଭୁବନେ, ଧନ ଧାନ୍ୟରେ ପରିପୂର୍ଣ୍ଣ ଶତ ଇନ୍ଦ୍ରର ଐଶ୍ୱର୍ଯ୍ୟ। ମୁକ୍ତ କରିଛ ଦୁର୍ଯ୍ୟୋଧନର ଦାସତ୍ୱ ଶୃଙ୍ଖଳୁ, ପୁତ୍ର କର୍ଣ୍ଣକୁ ଦେଇଛ ମହାଦାନୀ, ଜ୍ଞାନୀ, ମାନୀ, ଶକ୍ତିଶାଳୀ। ଦିନ ଦିନ ବଢ଼ି ଚାଲିଛି ତାହାର ମହାନତା ଏହି ସଂସାର ମଧ୍ୟରେ। ଏସବୁ ତୁମରି କରୁଣା ପ୍ରଭୁ, ଏସବୁ ତୁମରି ଆଶିଷ। ହଁ, ଏସବୁ ତୁମରି ଆଶିଷ। ତୁମେ ତ ଦେଇଛ ସକଳ ସମ୍ପଦ, ତୁମେ ତ ଦେଇଛ ସକଳ ସମ୍ପଦ, ଧନ ମାନ ଜ୍ଞାନ ଯଶ, ଧନ ମାନ ଜ୍ଞାନ ଯଶ। ତୁମରି କରୁଣା ଝରି ଝରି ଆସେ, ତୁମରି କରୁଣା ଝରି ଝରି ଆସେ, ପୁତ୍ର କର୍ଣ୍ଣ ଆଶିଷ, ପୁତ୍ର କର୍ଣ୍ଣ ଆଶିଷ। ସେ ପୂଜି ଚରଣ ସଦା ଅନୁକ୍ଷଣ, ଦେଇଛ ନନ୍ଦନ ଜଗତ ବନ୍ଦନ। ସେ ପୂଜି ଚରଣ ସଦା ଅନୁକ୍ଷଣ, ଦେଇଛ ନନ୍ଦନ ଜଗତ ବନ୍ଦନ। ଶୂନ୍ୟ ଥିବା କୋଳ ତୁମେ ପୂର୍ଣ୍ଣ କଲ, ଶୂନ୍ୟ ଥିବା କୋଳ ତୁମେ ପୂର୍ଣ୍ଣ କଲ, ମୁଖେ ଭରି ଦେଲ ହସ, ମୁଖେ ଭରି ଦେଲ ହସ। ଆହେ ଇଚ୍ଛାମୟ କରୁଣା ସାଗର, ରଖ ସବୁଦିନ ଏ ଆନନ୍ଦମୟ। ଆହେ ଇଚ୍ଛାମୟ କରୁଣା ସାଗର, ରଖ ସବୁଦିନ ଏ ଆନନ୍ଦମୟ। ନ ନେବ ଛଡ଼ାଇ କୋଳେ ପୁତ୍ର ଦେଇ, ନ ନେବ ଛଡ଼ାଇ କୋଳେ ପୁତ୍ର ଦେଇ, ଭାସୁଛି ଆରତ ତ୍ରାଣ, ଭାସୁଛି ଆରତ ତ୍ରାଣ।
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ।
କିଏ ତୁମେ ବାବା? ଘେନନ୍ତୁ ମୋହର ପ୍ରଣାମ।
ସାଧୁ, ସାଧୁ ରେ ମା ରାଧିକା, ସାଧୁ। ଆରେ ମା ରାଧିକା, ଆରେ ମା, ମୁଁ ହେଉଛି ଜଣେ ସିଦ୍ଧ ମୁନି ସନ୍ନ୍ୟାସୀ ରେ ମା।
ସିଦ୍ଧମୁନି ସନ୍ନ୍ୟାସୀ।
ଆରେ ମା ରାଧିକା, ମୋ ଯୋଗ ମାର୍ଗରୁ ଜାଣିପାରିଲି ତୋହରି ଭବିଷ୍ୟତ ବାଣୀରେ ମା। ତେଣୁ କରି ଧାଇଁ ଆସିଲି ଆଜି କହିବା ପାଇଁ ତୋହରି ନିକଟେ ତୋର ଭବିଷ୍ୟତ କଥାକୁ।
ଜାଣିଲେ? କଣ ଜାଣିଛନ୍ତି ବାବା? କଣ ଜାଣିଛନ୍ତି ଆପଣ?
ଆରେ ମା।
ପୁଣି କଣ ଦୁଃଖ ଦୁର୍ଦିନ ମାଡ଼ି ଆସୁଛି କି ମୋହର ନିକଟେ ବାବା?
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ମା ରାଧିକା,
ବାବା,
ସୁଖକୁ କରନ୍ତି ନରେ ଯେତେ ଅନ୍ୱେଷଣ, ସେତିକି ଦୂରକୁ ଦୂରକୁ ସୁଖ କରି ପଳାଇ ନୁରି ମା ରାଧିକା।
ତାମାନେ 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 ଏ କଣ ବାବା? ତାମାନେ ଏ କଣ?
ରି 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 ରି। ହେ ମା ରାଧିକା, ଘଉଡ଼େଇଲେ ଯେତେ ଦୂର ଦୁଃଖ ଆପଣର, ସେତିକି ନିକଟତର ହୁଏ ସୁଖ ବାରମ୍ବାର ରେ ମା ରାଧିକା।
ବାବା, ତାମାନେ ପୁଣି କିଛି ଦୁଃଖ ଦୁର୍ଦିନ କଣ ମାଡ଼ି ଆସୁଛି ମୋହର ସଂସାରେ ବାବା?
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୋ, ଜୟ ଶିବ ଶିବ ଶିବ।
ମୋହର ସଂସାରେ?
ମା ରାଧିକା, ତୋ ପୁତ୍ର କର୍ଣ୍ଣ ଉପରେ ପଡ଼ିଛି ମହାକାଳ ଶନି ଦଶାରେ ମା।
ବାବା,
ତୋ ପୁତ୍ର କର୍ଣ୍ଣ ଉପରେ ପଡ଼ିଛି ସେଇ ମହାକାଳ ଶନିଙ୍କର କୋପ ଦୃଷ୍ଟି।
ବାବା, କାହିଁକି ମୋ ପୁତ୍ର କର୍ଣ୍ଣ ଉପରେ ପଡ଼ିଛି ମହାକାଳ ଶନି ଦୋଷ ବାବା?
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
କୁହନ୍ତୁ ବାବା, କୁହନ୍ତୁ। କାହିଁକି?
ଶୁଣିବୁ?
ହଁ ବାବା,
ଆରେ ମା ରାଧିକା, ତୁ ଶୁଣିବୁ?
କୁହନ୍ତୁ ବାବା, କୁହନ୍ତୁ।
ତୋ ପୁତ୍ରର ଦୁଃଖ ଦୁର୍ଦ୍ଦଶା କାହାଣୀ ଆଜି ତୁ ଶୁଣିବାକୁ ଚାହୁଁଛୁ ତ? ତାହେଲେ ଶୁଣିରେ ମା। ଚତୁଃପାଶେ ଶତ୍ରୁ ତୁମ୍ଭ ଆସୁଛନ୍ତି ମାଡ଼ି, ଏ ଅକାଳେ ମେଘ ଗର୍ଜନ ହେବ ଘଡ଼ଘଡ଼ି ମାଡ଼ି ଯିବରେ, ଛାଡ଼ି ପୁତ୍ର ତୁମ୍ଭକୁ ଗମିବ ହେ। କୋକିଳ ପରି ଠିକଣା ପାଇଛି ତାହାର, ଆଉ ବସା ତ୍ୟାଗ କରି ଚାଲିଯିବ ଦୂର, ବସି କାନ୍ଦିବ। ଶତ୍ରୁ ପୁଣି ମାଡ଼ି ଆସି ଦଣ୍ଡିବ। ଆରେ ବେଳ ଥାଇ ପ୍ରତିକାର କରିବା ଯତନ, ଏବେ ଥାଇ ପ୍ରତିକାର କରିବୁ ଯତନ। ହଟିବ ବିପତ୍ତି ଆଉ ନ ଆସେ ଭୁବନ, ବସି କାନ୍ଦିବ। ମହାଦାନୀ ଆର୍ତେ କର୍ଣ୍ଣ ହୋଇବ।
ହେ ବାବା, ହେ ମୁଁ ତୁମ ପଦ ଧରୁଛି ବାବା, ହେ ମୁଁ ତୁମ ପଦ ଧରୁଛି, କରନ୍ତୁ ଏହାର ପ୍ରତିକାର, ଯେପରି ଖଣ୍ଡନ।
ହୋଇବ ମୋହର ବିପତ୍ତି। ମୁଁ ସୁଖରେ ରହିବ ମୋହର ପରିବାର ବାବା, ସୁଖରେ ରହିବ।
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ଉଠ, ଉଠ ରେ ମା ରାଧିକା, ଆରେ ଉଠ। ନିଶ୍ଚୟ ଶନି ଦଶାରୁ ମୁକ୍ତି ପାଇବା ପାଇଁ ହେଲେ ତୋତେ ମୁଁ ନିଶ୍ଚୟ ପ୍ରତିକାର ବତାଇ ଦେବି ରେ ମା।
ବାବା।
ନିଶ୍ଚୟ ତାହାର ପ୍ରତିକାରଟା ବତାଇ ଦେବି।
କୁହନ୍ତୁ ବାବା, କୁହନ୍ତୁ।
ଆରେ ମା, ଏଇ ନିଏ, ଏଇ ନିଏ ସେଇ ଅମୃତର ଫଳକୁ। ଶନି ଦଶାରୁ ମୁକ୍ତି ପାଇବା ପାଇଁ ହେଲେ ତୋତେ ଅମୃତର ଫଳ ଆଗ ପାନ କରିବାକୁ ପଡ଼ିବ ରେ ମା। ତାପରେ ଯାଇ ତୁ ସପରିବାରକୁ ବାଣ୍ଟି କରି ଖୁଆଇଦେବୁ। ତାପରେ ତୋ ପରିବାର ଉପରୁ ମହାକାଳ ଶନିର କୋପ ଦୃଷ୍ଟି ଦୂର ହୋଇଯିବ ରେ ମା ରାଧିକା, ନିଶ୍ଚୟ ଦୂର ହୋଇଯିବ।
ଦିଅନ୍ତୁ ବାବା, ଦିଅନ୍ତୁ, ଦିଅନ୍ତୁ ସେ ଫଳ।
ନେ ରେ ମା, ଆରେ ନେ ହେ, ଏ ହେଉଛି ସେଇ ଅମୃତର ଫଳ। ନେ, ନେ ରେ ମା, ଏଇଟା ହେଉଛି ସେଇ ଅମୃତର ଫଳ। ଏଇ ଫଳକୁ ତୁ ଆଗ ପାନ କରିବୁ, ତାପରେ ସପରିବାରକୁ ବାଣ୍ଟି କରି ଖୁଆଇଦେବୁ। ନେ ରେ ମା, ଆରେ ନେ। ମା ରାଧିକା, ମନରେ କଣ କିଛି ଭାବୁଛୁ କି?
ବାବା। ନାଇଁ, ନାଇଁ ବାବା।
ନାଇଁ ରେ ମା, ଆଗ ପାନ କର ଏ ଅମୃତର ଫଳକୁ। ଅତି ଶୀଘ୍ର ପାନ କର ଅମୃତର ଫଳ, ତାପରେ ସପରିବାରକୁ ବାଣ୍ଟି କରି ଖୁଆଇଦେବ। ପାନ କରେ ରେ ମା।
ହଁ ବାବା, ମୁଁ ଏ ଫଳକୁ ଆଗ ପାନ କରିବି, ତାପରେ କରିବି ଶନିଦେବଙ୍କ ଆରାଧନା।
ଜୟ ଶିବ ଶମ୍ଭୋ।
ଆଉ ଏ ଫଳକୁ ରନ୍ଧନ କରି ବଣ୍ଟନ କରିବି ମୋହର ପରିବାର।
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ।
ବାବା, ଏ ତ ଭାରି ସ୍ୱାଦ ଫଳ।
କଣ କିଛି ମା, କଣ କିଛି କହିବୁ?
ବାବା, ଏ ଫଳ ଭାରି ସ୍ୱାଦ ଫଳ।
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ମା ରାଧିକା, ଏ ମା ରାଧିକା, ଏଇ ଫଳକୁ ତୁ ପାନ କଲେ ପୁଣି ଥରେ ଫେରି ପାଇବୁ ତୋର ନବ ଯୌବନ ରେ ମା।
ବାବା। ବାବା।
ଜୟ ଶିବ ଶମ୍ଭୋ, ଶମ୍ଭୋ, ଶମ୍ଭୋ। ମା, ମୁଁ ଏଥର ଆସୁଛି ରେ ମା, ଏଥର ଆସୁଛି। ଶନି ଦଶାରୁ ମୁକ୍ତି ପାଇବା ପାଇଁ ତୋତେ ତ ପ୍ରତିକାରଟା ନିଶ୍ଚୟ ମୁଁ ବତାଇଦେଲି। ଆସୁଛି ରେ ମା, ମୋତେ ଏଥର ବିଦାୟ ଦିଅ। ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ।
ବାବା, ବାବା, ଅପେକ୍ଷା କରନ୍ତୁ ବାବା, ମୋ ପୁତ୍ର କର୍ଣ୍ଣ ଏବେ ଆସିବ, ଆପଣଙ୍କୁ ମନ ଭରି ଦାନ ଦେବ। ଆପଣ ଯେତେ ଇଚ୍ଛା ହାତରେ କରିବେ ଗ୍ରହଣ।
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ଆସିବି, ଆସିବି ରେ ମା ରାଧିକା, ମୁଁ ପୁଣି ଥରେ ଠିକ ସେଇଦିନ ଆସିବି ତୋହରି ନିକଟେ।
ବାପା,
ଆଉ ସେଦିନ ଆସିଲେ ତୋ ପୁତ୍ର କର୍ଣ୍ଣ ମୋତେ ଦେବ ଦାନ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାହାର।
ଠିକ ଅଛି ବାପା।
ଆସୁଛି, ଆସୁଛି ରେ ମା ରାଧିକା, ପୁଣି ଆସିବି ଠିକ ସେଇଦିନ। ଅପେକ୍ଷା କରି ରୁହ ଠିକ ସେହିଦିନ। ଜୟ ଶିବ ଶମ୍ଭୁ ଶମ୍ଭୁ ଶମ୍ଭୁ, ଜୟ ଶମ୍ଭୁ ଶମ୍ଭୁ, ଜୟ ଶମ୍ଭୁ ଶମ୍ଭୁ ଶମ୍ଭୁ।
ହେ ବାପା, ତୁମରି ଚରଣ ତଳେ ମୋର କୋଟି କୋଟି ପ୍ରଣାମ ବାପା, ମୋର କୋଟି କୋଟି ପ୍ରଣାମ। ଏ ଅମୃତ ଫଳ ଦେଇ ଆଜି ମୋର ପରିବାରକୁ ରକ୍ଷା କଲେ ବାପା, ଆଜି ମୋର ପରିବାରକୁ ରକ୍ଷା କଲେ। ମୋ ଦେହ ମୁଣ୍ଡ ଜଳି ଯାଉଛି, ମୋ ମୁଣ୍ଡ ଘୁରେଇ ହେଇଯାଉଛି, ମୋ ଦେହ ମୁଣ୍ଡ ଜଳି ଯାଉଛି, ମୋ ତଣ୍ଟି ଶୁଖି ଯାଉଛି। ଏ ଫଳ ଅମୃତ ଫଳ ନା ବିଷ ଫଳ? ବିଶିକେଶ୍ୱରରେ କର୍ଣ୍ଣ, ବୋହୂ, ସ୍ୱାମୀ, ମୁଁ କଣ କରିବି? ମୋ ଦେହ ମୁଣ୍ଡ ଜଳି ଯାଉଛି, ମୋ ମୁଣ୍ଡ ଘୁରେଇ ହେଇଯାଉଛି। ଏ ବିଶିକେଶ୍ୱର,
ଜେଜେମା, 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 ଏ ତୁମର କଣ ହେଲା ଜେଜେମା? ଏ ତୁମର କଣ ହେଲା?
ବିଶିକେଶ୍ୱର, ଆରେ ଆରେ, ମୋ ମୁଣ୍ଡ ଘୁରେଇ ହେଇଯାଉଛି, ଆରେ ମୋ ଦେହ ମୁଣ୍ଡ ଜଳି ଯାଉଛି।
ମା, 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 ଏ ମା, ତମର କଣ ହେଲା ମା? ତମର କଣ ହେଲା?
ମୋ ଦେହ ମୁଣ୍ଡ ଜଳି ଯାଉଛି, ମୋ ମୁଣ୍ଡ ଘୁରେଇ ଯାଉଛି, ମୋ ତଣ୍ଟି ଶୁଖି ଯାଉଛି। ପାଣି।
ହଁ ମା, ତମର କିଛି ହବନି ମା, ମୁଁ ଏଇ ଗଲି ପାଣି ନେଇ ଆସିବି। ହଁ ମା, ମୁଁ ଏଇ ଗଲି ପାଣି ନେଇ ଆସିବି। ଜେଜେମା, ଜେଜେବାପା, ବାପା,
ରାଧିକା, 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 ରାଧିକା,
ସ୍ୱାମୀ, ସ୍ୱାମୀ,
ତୁମର କଣ ହେଲା ରାଧିକା? ତୁମର କଣ ହେଲା? ତମେ ପୁରା ଠାକୁରଙ୍କର ପୂଜା ଅର୍ଚ୍ଚନା କରୁଥିଲ, ତୁମର ହଠାତ୍ କଣ ହେଇଗଲା ରାଧିକା? ତୁମର ହଠାତ୍ କଣ ହେଇଗଲା?
ସ୍ୱାମୀ,
କୁହ ରାଧିକା, କୁହ।
ଜଣେ ସିଦ୍ଧ ସନ୍ନ୍ୟାସୀ ଆସିଥିଲେ ସ୍ୱାମୀ, କହିଲେ ତମ ପରିବାର ଉପରକୁ ପଡ଼ିଛି ଶନିଦେବଙ୍କ କୋପ ଦୃଷ୍ଟି।
ଆଉ ତାପରେ କଣ ହେଲା ରାଧିକା?
ସେ ଗୋଟେ ଫଳ ଦେଇ କହିଲେ, ଏ ହେଉଛି ଅମୃତର ଫଳ,
ରାଧିକା,
ସେ ଫଳକୁ ତୁମେ ଭୋଜନ କଲେ
ରାଧିକା,
ତୁମ ପରିବାର ମଧ୍ୟରୁ ଖଣ୍ଡନ ହୋଇଯିବ ଶନି ଦଶା। ମୁଁ ସେ ଫଳକୁ କରିଲି ଭୋଜନ, ଆଉ ଠିକ ସେତିକି ସମୟରୁ ମୋ ମୁଣ୍ଡ ଘୁରେଇ ହେଇଯାଉଛି,
କୁହ ରାଧିକା, ଏ କୁହ ରାଧିକା, ଏ କୁହ ରାଧିକା, ତାପରେ କଣ ହେଲା କୁହ ରାଧିକା?
ମୋ ଦେହ ମୁଣ୍ଡ ଜଳି ଯାଉଛି। ମୁଁ ଆଉ ବଞ୍ଚିବିନି ସ୍ୱାମୀ,
ରାଧିକା,
ମୁଁ ଆଉ
ରାଧିକା।
ନାଇଁ, ନାଇଁ ରାଧିକା, ନାଇଁ। ତୁମେ ମତେ ଏକା କରି ଚାଲି ଯାଇପାରିବନି ରାଧିକା। ତୁମକୁ ଛାଡ଼ି ମୁଁ ତିଳେ ମାତ୍ର ବଞ୍ଚି ପାରିବି ନାହିଁ ରାଧିକା। ତୁମକୁ ଛାଡ଼ି ମୁଁ ତିଳେ ମାତ୍ର ବଞ୍ଚି ପାରିବି। ତୁମେ ମତେ ଯଦି ଏକା କରି ଛାଡ଼ି ଚାଲିଯିବ, ତାହେଲେ ମୁଁ କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? ନାଇଁ ରାଧିକା, ନାଇଁ। ମୁଁ ଆଜି ଆତ୍ମହତ୍ୟା କରିଦେବି। ହଁ, ମୁଁ ଆଜି ଆତ୍ମହତ୍ୟା କରିଦେବି।
ଠିଆ ହୁଅ ପିତା। ଓ କଣ କହିଲେ? ଓ କଣ କହିଲେ ଆପଣ? ଆତ୍ମହତ୍ୟା କରିବେ? ଆତ୍ମହତ୍ୟା କଲେ ସବୁ ସମସ୍ୟାର ସମାଧାନ ଯଦି ହୋଇଯିବ, ତାହେଲେ ଆମର ମଧ୍ୟ ଶେଷ କଥା ଶୁଣିନିଅ। ଆମେ ମଧ୍ୟ ତୁମର ସହିତ ଆତ୍ମହତ୍ୟା କରିବୁ।
ତୁମେ ଶୁଣିପାରୁଛ ରାଧିକା? ଆରେ ବୋହୁମା କଣ କହିଲେ ତୁମେ ଶୁଣିପାରୁଛ? ତୁମେ ଯଦି ଆମକୁ ଛାଡ଼ି ଚାଲିଯିବ, ତାହେଲେ ବୋହୁମା ଆତ୍ମହତ୍ୟା କରିଦେବେ। ନାଇଁ ରାଧିକା, ନାଇଁ। ତୁମେ ନିଶ୍ଚୟ ବଞ୍ଚିବ ରାଧିକା, ତୁମେ ନିଶ୍ଚୟ ବଞ୍ଚିବ। ତୁମକୁ ନେଇଯିବି ମୁଁ ମୋର ପୁତ୍ରର ନିକଟେ। ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ରାଧିକା, ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ତୁମେ ଠିକ କହିଛ ପିତା। ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଆମ ମାକୁ ଆମକୁ ବଞ୍ଚେଇବାକୁ ପଡ଼ିବ। ହଁ ପିତା, ଏପରି ତୁମେ ଅଧୈର୍ଯ୍ୟ ହେଲେ ହବନି। ତୁମ ଛାତିକୁ ତୁମେ ପଥର କରିଦିଅ। କାହିଁକି ନା ମୋ ମନ କହୁଛି, ଏ ଆଖି, ତୁ ସବୁ ଦେଖିବୁ, କିନ୍ତୁ ତୁ କେବେ କାନ୍ଦିବୁ ନାହିଁ।
ରାଧିକା।
ସମୟକୁ ଦୋଷ ଦେଇ କି ଲାଭ କୁହ? ପିଇବାକୁ ଅଛି ଯଦି ପିଇଯା। ସମୟକୁ ଦୋଷ ଦେଇ କି ଲାଭ କୁହ? ପିଇବାକୁ ଅଛି ଯଦି ପିଇଯା। ଯଦି କେହି ସାଥ ନାହିଁ, ଏକା ଏକା ଯିବୁ ତୁହି। ଯଦି